କଥା କ'ଣ ମୋନାଲି, ତୁ ମୋତେ ହଠାତ୍ ଏମିତି କାହିଁକି ଡାକିଲୁ? ମୁଁ ଗୋଟେ ଅର୍ଜେଣ୍ଟ କନଫରେନ୍ସ କଲ୍ରେ ଥିଲି। ମୁଁ ମୋ ଅଫିସ୍ କାମ ଛାଡ଼ି ଏଇଠି ସାରା ଦିନ ତୋ ପାଖରେ ପଡ଼ି ରହୁଛି। ଆଉ ଏମିତିରେ ଯଦି ମୁଁ ମୋ ଅଫିସ୍ କଲ୍ ଆଟେଣ୍ଡ କରିନପାରିଲି, ତାହେଲେ ତ ମୋ ଜବ୍ ଗଲା ବୋଲି ଧରିନେ।
ତୋ ବକ୍ ବକ୍ ହବା ସରିଲା ନା ନାଇଁ? ମୁଁ ଏବେ ମୋ ପ୍ରୋବ୍ଲେମ କଥା କହିପାରିବି ନା? ତୋ ଷ୍ଟୁପିଡ ଜବ୍ ଅପେକ୍ଷା ମୋ ପ୍ରୋବ୍ଲେମ ବହୁତ ବଡ଼।
ପ୍ରୋବ୍ଲେମ? ତୋର ପୁଣି କି ନୂଆ ପ୍ରୋବ୍ଲେମ ହେଲା?
ନାଇଁ ଭାଇ, ନୂଆ ପ୍ରୋବ୍ଲେମ ନୁହେଁ, ଏଇଟା ଗୋଟେ ପୁରୁଣା ପ୍ରୋବ୍ଲେମ। ତୋ ୱାଇଫ।
ସଙ୍ଗୀତା? ସିଏ ପୁଣି କ'ଣ କରିଛି?
ଭାଇ, ମତେ ଲାଗୁଛି ସିଏ ତା ସାଇଡ୍ ବଦଳେଇ ଦେଇଛି।
ସାଇଡ୍ ବଦଳେଇ ଦେଇଛି? କ'ଣ ତୁ କହିବା ପାଇଁ ଚାହୁଁଛୁ?
ଆଜିକାଲି ସଙ୍ଗୀତା ମାଳତୀ ସହିତ ବହୁତ ମିଳାମିଶା କରୁଛି। ୟା ଆଗରୁ ସେ ମାଳତୀକୁ ଜମା ବି ଭଲ ପାଉନଥିଲା, ଓଲଟା କଥା କଥାକେ ତାକୁ ଅପମାନ ଆଉ ଗାଳି ଦଉଥିଲା। ହେଲେ ଏବେ ହଠାତ୍ ସେମାନେ ଦୁହେଁ ଖିଲି ଖିଲି ହେଇକି ହସୁଛନ୍ତି। ଆଉ ତା ଛଡ଼ା ସେଦିନ ସ୍ୱାଧୀନତା ଉତ୍ସବକୁ ସଙ୍ଗୀତା ଯାଇନଥିଲା ବୋଲି ମାଳତୀକୁ ସଫେଇ ଦେବା ପାଇଁ ପଠେଇ ଦେଇଥିଲା। ୟା ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି ଭାଇ। ଆଉ ଜାଣିଛୁ ଭାଇ, ସଙ୍ଗୀତାକୁ ମାଳତୀ ଏବେ ବହୁତ ହେଲ୍ପ କରୁଛି ସବୁ କଥାରେ। ସତେ ଯେମିତି ମାଳତୀ ଜାଣିଛି ସଙ୍ଗୀତା ପ୍ରେଗନେଣ୍ଟ ଅଛି।
What?
Sangeeta ଯଦି ମାଳତୀ ଆଗରେ ସବୁ ସତ କଥା କହିଦେଇଥିବ, ତାହେଲେ କ'ଣ ହବ? ମାଳତୀ ହେଲା ସାବିତ୍ରୀର ଚାମଚା, ଆଉ ଏକଥା ଯଦି ସାବିତ୍ରୀ କାନରେ ପଡ଼ିଯିବ, ତାହେଲେ ସେ ଜାଣିଯିବ ଯେ ମୁଁ ଜୟଙ୍କ ପିଲାର ମା ହବାକୁ ଯାଉନି।
ହେଲେ ସଙ୍ଗୀତା ମାଳତୀ ଭାଉଜଙ୍କୁ ଏସବୁ କଥା କହିବାର ପ୍ରଶ୍ନ ହିଁ ଉଠୁନି, କାହିଁକି ନା ତୁ ପ୍ରେଗନେଣ୍ଟ ନାହୁଁ ଏକଥା ସଙ୍ଗୀତା ନିଜେ ବି ଜାଣିନି। ସେ ଭାବୁଛି ତମେ ଦି ଜଣ ଯାକ ପ୍ରେଗନେଣ୍ଟ ଅଛ। ସେଇଥିପାଇଁ ସତଟା କ'ଣ ସେ ମାଳତୀ ଭାଉଜକୁ କେମିତି କହିବ?
ମୋର କ'ଣ ମାଳତୀ ଭାଉଜଙ୍କୁ ସବୁ ସତ କଥା କହିଦେବା ଠିକ୍ ହବ? ମାଳତୀ ଭାଉଜ ତ ମୋତେ ଏତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ସେ ଏସବୁ ନିହାତି ଜାଣିବା କଥା। ସେ ଏକଥା ଜାଣି ସାରିଲେନି ଯେ ମୁଁ ପ୍ରେଗନେଣ୍ଟ ଅଛି। ନାଇଁ ନାଇଁ, ମୁଁ ତାଙ୍କୁ ସବୁ ସତ କଥା କହିଦେବି ଯେ ମୋନାଲି ପ୍ରେଗନେଣ୍ଟ ହେବାର ବାହାନା କରୁଛି, ମୋ ପିଲାକୁ ମୋଠୁ ଛଡ଼େଇ ନେଇ ସମସ୍ତଙ୍କୁ ଏଇଟା ତା ପିଲା ବୋଲି ଦେଖେଇଦେବ, ସେଥିପାଇଁ ସେ ପ୍ଲାନ୍ କରିଛି। ତାପରେ ହୁଏତ ମାଳତୀ ଭାଉଜ ମୋ ବେବିକୁ ରକ୍ଷା କରିବା ପାଇଁ ମୋତେ ସାହାଯ୍ୟ କରିପାରିବେ। ସିଏ ସାବିତ୍ରୀଙ୍କ ସାଙ୍ଗରେ କଥା ହେଇ ଗୋଟାଏ କିଛି ବାଟ ବାହାର କରିପାରିବେ।
ତମେ ବି ଯାଇକି ଆରାମ କର। ତମର ଏଇ ଅବସ୍ଥାରେ ତାପରେ ପୁଣି ଏତେ ସବୁ ଘଟଣା ଘଟିଗଲା, ତମର ଆରାମ କରିବା ନିହାତି ଦରକାର।
ଭାଉଜ, ମୋର ତୁମକୁ କିଛି ଜରୁରୀ କଥା କହିବାର ଅଛି।
ଆରେ ହଁ, କୁହ, କ'ଣ ହେଇଛି?
ଆକ୍ଚୁଆଲି ଭାଉଜ, ନାଇଁ ମାନେ କଥା କ'ଣ କି?
ମାଳତୀ ଭାଉଜ, ମାଳତୀ ଭାଉଜ, ସାବି ଅପା ଆସିଗଲେଣି। ମୁଁ ପା ନିଜ ଆଖିରେ ଦେଖିଛି, ସେମାନେ ଘର ବାହାରେ ମୋଟର ସାଇକେଲ ରଖିଲେ।
ହଁ, ସତରେ କି? ହଉ ଚାଲ ତାହେଲେ। ସଙ୍ଗୀତା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଇଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି ହେଲା। ତାପରେ ତମର ଯାହା କହିବାର କଥା ତମେ ଆରାମସେ କହିବ, ମୁଁ ସବୁ ଶୁଣିବି ହେଲା। ତମେ ବି ଯାଇକି ଟିକେ ଆରାମ କର। ଚାଲ ତାହେଲେ।
ସାବିତ୍ରୀ।
ହଁ, କୁହ। ତମେ କ'ଣ ମୋତେ କିଛି କହିବାକୁ ଚାହୁଁଛ?
ହଁ, ମୁଁ ମାନେ କିଛି କହିବାର ଅଛି, କିନ୍ତୁ ମୁଁ ପ୍ରକୃତରେ କ'ଣ କହିବାକୁ ଚାହୁଁଛି ତା ବିଷୟରେ ଜମା ସିଓର ନୁହଁ। କଥାଟା ଆକ୍ଚୁଆଲି ବେଶ ପରିଚିତ, କିନ୍ତୁ ଦେଖିଲା ବେଳକୁ ପୁଣି ଅପରିଚିତ ଭଳି ଲାଗୁଛି, ଅସତ୍ୟ ଆଉ ଅସ୍ୱାଭାବିକ ଭଳି ଲାଗୁଛି, ଅସତ୍ୟ ଆଉ ଅବାସ୍ତବ ଭଳି ଲାଗୁଛି, ମନର କଳ୍ପନା ଭଳିଆ ବି ଲାଗୁଛି। କଥାଟା ମୋ ଜିଭ ଆଗରେ ଅଛି, ହେଲେ ମୁଁ ଏକ୍ସପ୍ରେସ୍ କରିପାରୁନି। ଓହ, କ'ଣ ଯେ ମୁଁ କରିବି? ଓହ, ମୁଁ ଭାରି କନଫ୍ୟୁଜ୍ ହେଇଯାଉଛି, ମୋ ମୁଣ୍ଡଟା ଗୋଳମାଳିଆ ହେଇଯାଉଛି।
ମୁଁ ବୁଝୁଛି ତମେ କୋଉ ଭଳି ଭାବରେ ମାନସିକ ଯନ୍ତ୍ରଣା ପାଇସାରିଛ। ଭଗବାନ ଜାଣନ୍ତି ତମ ମନ ଆଉ ମସ୍ତିଷ୍କ କେତେ ଦୁଃଖ ଯନ୍ତ୍ରଣା ପାଇଛି। ସେଇଥିପାଇଁ ତମ ମୁଣ୍ଡଟା ଗୋଳମାଳିଆ ହେଇଯିବା ଏକଦମ ସ୍ୱାଭାବିକ କଥା। ତମ ଭାବନା ଆଉ ସ୍ମୃତିକୁ ସାଉଁଟିବା ପାଇଁ ତମକୁ କିଛି ସମୟ ଲାଗିବ। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ କଥା ଦଉଛି ଯେ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ ଆଉ ତମର ସବୁ କିଛି ନିଶ୍ଚୟ ମନେ ପଡ଼ିଯିବ। ସବୁ ଖାଲି ସମୟର କଥା। ତମ ମୁଣ୍ଡ ଭିତରେ ଆଉ ମନ ତଳେ କ'ଣ ଅଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ମୋତେ କ'ଣ କହିବ ତମେ ହୁଏତ ଜାଣିନଥିବ, ହେଲେ ମୁଁ ଜାଣିସାରିଲିଣି।
ରିଏଲି? ତମେ କେମିତି ଜାଣିଲ?
ମୁଁ ବହୁତ କିଛି ଜାଣିଛି। ଆଜି ସକାଳେ ଯେମିତି କହିଲି ଏ ବାଇକ୍କୁ ମୁଁ ଜାଣିଛି ବୋଲି, ମୋର ଗୋଟେ ଫିଲିଙ୍ଗସ୍ ଅଛି ନା।
ଆରେ ତମେ ଦିହେଁ ଫେରି ଆସିଲ, ସବୁ ଠିକ୍ ଅଛି ତ?
କ'ଣ ସବୁ ହେଲା ସାବି ଅପା, କହୁନ?
କ'ଣ ଆଉ ହବ, ସବୁ କିଛି ଏକଦମ ଠିକ ହେଲା। ଆମେ ସ୍କୁଲକୁ ଗଲୁ, ସେଠି ପିଲାମାନଙ୍କ ସହିତ ଦେଖା ହେଲୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥା ବି ହେଲୁ। ଆମେ କେଉଟ ସାହିକୁ ବି ଯାଇଥିଲୁ, ଆମେ ସେମାନଙ୍କ ସାଙ୍ଗରେ କଥା ହେଲୁ ଆଉ ସାରା ଦିନ ସେମାନଙ୍କ ସହିତ ହିଁ ବିତେଇଲୁ। ମୁଁ ପ୍ରକୃତରେ କ'ଣ ସେ କଥା ମୁଁ ସେମାନଙ୍କୁ ଜଣେଇଲି।
ସବୁ କିଛି ଭଲରେ ଭଲରେ ହେଇଗଲା ତାହେଲେ?
ହଁ, ସବୁ ଠିକ ହେଲା।
ଆରେ ସାବିତ୍ରୀ, ଆକାଶ, ତମମାନେ ଫେରି ଆସିଲ? ବାह, ବଢ଼ିଆ, ବହୁତ ଭଲ କଥା। ହଉ, ନିର୍ବାଚନ ପ୍ରଚାର କ'ଣ କେମିତି ହେଲା? ସବୁ ଠିକଠାକ ତ?
ଓ thank ଗଡ୍, ତମେ ଫେରି ଆସିଲ। ଜାଣିଛ ଆକାଶ, ମୁଁ କେତେବେଳୁ ତମକୁ ଏଇଠି ଅପେକ୍ଷା କରିଥିଲି। ଆରେ ଆରେ ସୁଷମା, ତମେ ଏଠି କ'ଣ କରୁଛ? ତମେ ଯଦି ଏଇଠି ଅଛ ତାହେଲେ ଆଇମାଙ୍କ ପାଖରେ କିଏ ଅଛନ୍ତି? ହେ ଭଗବାନ, ଆଇମା ତାହେଲେ ଏବେ ଏକୁଟିଆ ଅଛନ୍ତି? ନାଇଁ ନାଇଁ ସୁଷମା, ଏଇଟା ଜମା ବି ଭଲ କଥା ନୁହେଁ।
ଆରେ ହଁ, ମାଳତୀ ଠିକ କଥା କହୁଛନ୍ତି। ତମେ ମାଙ୍କୁ କେମିତି ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲ?
ହଁ, ମୁଁ ଜାଣିଛି ଯେ ହେଲେ। ଆରେ ଯେତେ ଯାହା ହେଲେ ବି ତମେ ଆଇମାଙ୍କର ନର୍ସ। ଯାଅ ଯାଅ, ଜଲ୍ଦି ଯାଅ, ତମେ ଆଇମାଙ୍କ ପାଖକୁ ଯାଅ। ହେଲେ ମୋର ତ।
ତମେ ବ୍ୟସ୍ତ ହୁଅନି ସାବି ଅପା, ଆଜି ରାତିରେ ଏ ପଦ୍ମା ସୁଷମାକୁ ଆମେ ଜୟ ଭାଇଙ୍କ ରୁମକୁ ଜମା ବି ଯିବାକୁ ଦବାନି। ସବୁଦିନ ରାତିରେ ଇଏ ଜୟ ଭାଇଙ୍କ କାନରେ ଯୋଉ କର୍ଣ୍ଣମନ୍ତ୍ର ଦଉଛି, ଆଜି ସେସବୁ ଆମେ ଜମା ବି ହବାକୁ ଦବାନି। ଜୟ ଭାଇଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ତମେ ଆଜି ଦିନସାରା ବହୁତ ପରିଶ୍ରମ କରିଛ, ଆଉ ସେ ସବୁକୁ ସୁଷମା ପୋଛି ଦଉ, ସେମିତି ଆମେ କେବେ ବି ହବାକୁ ଦବାନି ସାବି ବାପା। ଆମେ ତୁମକୁ ତମ ପେସେଣ୍ଟଙ୍କ ପାଖକୁ ନେଇଯିବୁ, ଆସ।
ଛାଡ଼ ଛାଡ଼ ମତେ, ମୋ ପେସେଣ୍ଟ ଏଇଠି ଅଛନ୍ତି, ମତେ ତାଙ୍କ ପାଖକୁ ଯିବା ପାଇଁ ଦିଅ।
ଆରେ ଆରେ, ତମ ପେସେଣ୍ଟ କିଏ? ଆକାଶ ଭାଇ?
ହଁ।
ସିଏ ତ ଏକଦମ ଠିକ ଅଛନ୍ତି। ତମେ ଠିକ ଅଛ ନା ଆକାଶ ଭାଇ?
ହଁ ହଁ, ମୁଁ ଏକଦମ ଠିକ ଅଛି। ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମେ ଏବେ ଜେଜେମାଙ୍କ ପାଖକୁ ଯାଅ, ମୋ ଅପେକ୍ଷା ସିଏ ତମକୁ ଅଧିକା ଦରକାର କରୁଛନ୍ତି।
ଦେଖିଲ, ଦେଖିଲ ତ? ଏବେ ଚାଲ, ତମେ ଜେଜେମାଙ୍କ ପାଖରେ ରହିବ, ମୁଁ ସାରା ରାତି ଜେଜେମାଙ୍କ ରୁମ୍ ବାହାରେ ରହିବି, କାଳେ ତମର କିଛି ଦରକାର ପଡ଼ିବ।
ମତେ ଲାଗୁଛି ମୁଁ ବି ମାଙ୍କ ପାଖରେ ରହିବି, କାଳେ ରାତିରେ କିଛି।
ବୁଝିଗଲି, ସବୁ ହଉଛି ଏଇ ସାବିତ୍ରୀର ଚାଲ। ସିଏ ମୋତେ ଜୟ ଠାରୁ ଦୂରରେ ରଖିବାକୁ ଚାହୁଁଛି। ତା ହସରୁ ହିଁ ସବୁ କିଛି ଜଣା ପଡ଼ିଯାଉଛି। ହେଲେ ସାବିତ୍ରୀକୁ ବୋଧେ ଜଣା ନାହିଁ ମୁଁ ଏ ଜୟକୁ ଏତେ ଦୂରକୁ ନେଇଯାଇପାରିବି ଯେ ଇଏ ତାର ଟେର୍ ବି ପାଇବନି। ହଉ ତାହେଲେ ମୁଁ ଏବେ ଜେଜେମାଙ୍କ ପାଖକୁ ଯାଉଛି। ମୁଁ ବି ଦେଖୁଛି ଯେ ଆକାଶ ଏବେ ପୁରା ଭଲ ଅଛନ୍ତି, ଆଉ ମୋର ତାଙ୍କ ପାଖେ ରହିବା ଏବେ କିଛି ବି ଦରକାର ନାହିଁ। ହେଲେ ଆକାଶ, ତମେ ମନେ କରିକି ମେଡିସିନ ଖାଇବ। ଶୁଣ, ଗୋଟେ ଟ୍ୟାବଲେଟ୍ ଡିନର ପୂର୍ବରୁ ଆଉ ଗୋଟେ ଟ୍ୟାବଲେଟ୍ ଡିନର ପରେ, ହେଲା? ମେଡିସିନ ସବୁ ତମ ବେଡ୍ ପାଖରେ ଅଛି, ଠିକ୍ ଅଛି? ଠିକ୍ ଅଛି, ତାହେଲେ ମୁଁ ଏବେ ଜେଜେମାଙ୍କ ପାଖକୁ ଯାଉଛି, ସେ ମୋତେ ଅପେକ୍ଷା କରିଥିବେ।
ଆକାଶ, ସାବିତ୍ରୀ, ତମମାନେ ବି ତମ ରୁମକୁ ଯାଅ, ଫ୍ରେଶ୍ ହେଇଯିବ। ମାଳତୀ, ଚମ୍ପା କୁହ ସମସ୍ତଙ୍କ ପାଇଁ ଖାଇବା ପଡ଼ିବ, ହେଲା? ରହ ଭୈରବ। ତୁ ଏଠି କ'ଣ କରୁଛୁ? ବୋମା ମାଡ଼ କରି ତୁ ସାବିତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା ପରେ ଘରେ ପାଦ ରଖିବା ପାଇଁ ସାହସ କେମିତି କଲୁ? ଓ, ଖାଇବା ସମୟ ଆସିଗଲା, ଗେଫିବା ପାଇଁ ଚାଲି ଆସିଲୁ ନାଇଁ? ଶୁଣ, ଏ ଘରେ ତୋର ଜାଗା ନାହିଁ, ନା ତୁ ଏ ଘରେ ରହିପାରିବୁ ନା ତୋତେ ଖାଇବାକୁ ମିଳିବ। ଯା, ଚାଲି ଏଠୁ, ବାହାର ଯା।